ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ପୂରିଛି ବର୍ଷେ। ଏବେ ବି ନ୍ୟାୟ ଅପେକ୍ଷାରେ ମୃତ ସୌମ୍ୟ ଶେଖରଙ୍କ ପରିବାର। ସେପଟେ ଜେଲରେ କଟୁଛି ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରର ଦିନ। ଧାରା 35A ଶୁଣାଣି ପୂର୍ବରୁ ଘାଟିରେ ହାଇ ଆଲର୍ଟ। ଶତାଧିକ ବିଚ୍ଛିନ୍ନତାବାଦୀ ଗିରଫ। ସୀମାରେ ବଢୁଛି ଉତ୍ତେଜନା। କାଶ୍ମୀରକୁ କେନ୍ଦ୍ର ପଠାଇଲା 10,000 ସୈନ୍ୟ। 144 ଧାରା ଜାରି। ମହାନତା ଦେଖାଇଲେ ପୋଲିସ କର୍ମଚାରୀ। ଟ୍ରେନ୍ରୁ ପଡ଼ି ଗୁରୁତର ବ୍ୟକ୍ତିଙ୍କୁ କାନ୍ଧରେ ବୋହି ଚାଲି ଚାଲି ଗଲେ 2 କିଲୋମିଟର। ମଧ୍ୟପ୍ରଦେଶ ହୋସାଙ୍ଗାବାଦର ଘଟଣା। କନେଷ୍ଟବଳ ପୁନମ ବିଲୋରେଙ୍କୁ ବିଭିନ୍ନ ମହଲରେ ପ୍ରଶଂସା। ଅସହ୍ୟ ହେଲାଣି ତାତି। ଗରମରେ ଡହଳ ବିକଳ ରାଜଧାନୀବାସୀ। ପାଣିପାଗ ବିଭାଗର ସୂଚନା, ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ। 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବହୁବର ପଡ଼ିଆଠାରେ କାଳିଆ ମହାସମାବେଶରେ ଦେବେ ଯୋଗ। ଏବଂ ସୁପର ସଣ୍ଡେରେ ସୁପର ମୁକାବିଲା। ବିଶାଖାପାଟଣାରେ ପ୍ରଥମ ଟି-20ରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ଭାରତୀୟ ଦଳକୁ ଫେରିଲେ ଅଧିନାୟକ କୋହଲି ଏବଂ ବୁମରା।